ଅଭିନୟ କରିବେନି ଅଭିନେତ୍ରୀ ଶିବାନୀ। ଅଭିନୟ ଦୁନିଆକୁ ସବୁଦିନ ପାଇଁ କରିବେ ବାଏ ବାଏ। କ'ଣ ପାଇଁ ଶିବାନୀ ନେଲେ ଏତେ ବଡ଼ ନିଷ୍ପତ୍ତି? କ'ଣ ରହିଛି ୟା ପଛର ରହସ୍ୟ? ନିଜ ଅଭିନୟ ହେଉ ବା ନିଜ ସୁନ୍ଦରତା ପାଇଁ ହେଉ, ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଓଡ଼ିଆ ଅଭିନେତ୍ରୀ ଶିବାନୀ। ଛୋଟବେଳୁ ଅଭିନୟ ଦୁନିଆରେ ପାଦ ପକାଇଥିଲେ ଏହି ସୁନ୍ଦରୀ ଅଭିନେତ୍ରୀ। ମେଗା ସିରିଏଲ ଠାରୁ ଆରମ୍ଭ କରି ଫିଲ୍ମ ପର୍ଯ୍ୟନ୍ତ ସବୁଥିରେ ସଫଳତାର ସହ ସେ ପାଇଛନ୍ତି ସଫଳତା। କିନ୍ତୁ ଏବେ ତାଙ୍କ ବିଷୟରେ କିଛି ଖବର ଶୁଣିବାକୁ ମିଳୁଛି, ଯାହା ଶୁଣି ତାଙ୍କ ଫ୍ୟାନ୍ସ ବା ତାଙ୍କ ଦର୍ଶକମାନେ ବିଶ୍ୱାସ କରିପାରୁନାହାନ୍ତି। ତେବେ ତାଙ୍କ ବିଷୟରେ ଶୁଣିବାକୁ ମିଳୁଛି ଯେ ଶିବାନୀ ଆଉ କୁଆଡ଼େ ଫିଲ୍ମ କରିବେନି, ସବୁଦିନ ପାଇଁ ଫିଲ୍ମ ଦୁନିଆରୁ ସେ ବିଦାୟ ନେବାକୁ ଚାହୁଁଛନ୍ତି। ତେବେ ବର୍ତ୍ତମାନ ଏହି ଗୋଟିଏ କଥାକୁ ନେଇ ଚାରିଆଡ଼େ ଚର୍ଚ୍ଚା। କଥାଟି ଏକାନରୁ ସେକାନକୁ ବ୍ୟାପିଗଲାଣି। ତେବେ ଚଳଚ୍ଚିତ୍ର ଗୁଡୁ ଗ୍ୟାଙ୍ଗଷ୍ଟରର ପ୍ରମୋସନରେ ବ୍ୟସ୍ତ ଥିବା ଅଭିନେତ୍ରୀ ଶିବାନୀ କୁଆଡ଼େ ଅଭିନୟ କ୍ଷେତ୍ରରୁ ଓହରିଯିବେ ବୋଲି ଶୁଣାଯାଉଛି। ସେ କୁଆଡ଼େ ଫିଲ୍ମ ଲାଇନ୍ ଛାଡ଼ିଦେବା ପାଇଁ ଜିଦ୍ ଧରି ବସିଛନ୍ତି। ସେ କହିଛନ୍ତି, ଅଭିନୟ କ୍ଷେତ୍ର ଛାଡ଼ିଦେବେ। ତେବେ ଅନ୍ୟ କେତେଜଣ କହୁଛନ୍ତି, ଶିବାନୀ କ'ଣ ଟଲିଉଡ୍ କି ବଲିଉଡରୁ ଅଫର ପାଇଛନ୍ତି କି? ନା, ତାହା ବି ନୁହେଁ। ତେବେ ଶିବାନୀ ଅନ୍ୟ କାହା ପ୍ରେମରେ ପଡ଼ିଛନ୍ତି କି? ସେ କଥା ମଧ୍ୟ ନୁହେଁ। ତେବେ ଅଭିନୟରୁ ଓହରି ଯିବେ କାହିଁକି? ସାଧାରଣତଃ ବିବାହ ପରେ ଅଭିନେତ୍ରୀମାନେ ଅଭିନୟ ଜଗତରୁ ଦୂରେଇ ଯାଆନ୍ତି। ହେଲେ ଶିବାନୀ ତ ଏବେ ବିବାହ କରିବାର କୌଣସି ସୂଚନା ବି ନାହିଁ। ତେବେ ସେ ଅଭିନୟ କ୍ଷେତ୍ରରୁ କ'ଣ ପାଇଁ ଦୂରେଇ ଯିବେ ବୋଲି ତାଙ୍କ ଦର୍ଶକମାନେ ପ୍ରଶ୍ନ କରିଛନ୍ତି। ତେବେ କୁହାଯାଉଛି, ଗୁଡୁ ଗ୍ୟାଙ୍ଗଷ୍ଟର ହେଉଛି ତାଙ୍କ ଅଭିନୟ କ୍ୟାରିୟରର ଶେଷ ଚଳଚ୍ଚିତ୍ର। ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି ଯେ ଶିବାନୀ ଏକ ନିର୍ଦ୍ଦିଷ୍ଟ ଚାକିରିରେ ଯୋଗ ଦେବେ। ହେଲେ ଶିବାନୀଙ୍କ ପ୍ରଶଂସକମାନେ ପରାମର୍ଶ ଦେଇଛନ୍ତି, ସେ ଚାକିରି କରନ୍ତୁ ପଛେ ଅଭିନୟ ନ ଛାଡ଼ନ୍ତୁ। କାରଣ ପରଦା ଉପରେ ଶିବାନୀ ନ ରହିଲେ ତାଙ୍କ ଚେହେରା ଓ ଚରିତ୍ର ଯୁବ ଦର୍ଶକଙ୍କୁ ନିରାଶ କରିବ। ଦେଖାଯାଉ ଶିବାନୀଙ୍କର କି ନିଷ୍ପତ୍ତି ରହୁଛି ଏହା ଉପରେ। ସେ ନିଜ ଦର୍ଶକମାନଙ୍କୁ ଖୁସି ରଖୁଛନ୍ତି ନା ନିରାଶ କରୁଛନ୍ତି? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।